ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନକୁ ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ରେ ମୁଁ ଆସି ପହଞ୍ଚିଛି ତାପଙ୍ଗ, ଯେଉଁଟାକି ମାନେ ଯାହାକୁ କୁହାଯାଏ ଓଡ଼ିଶାର ଲଦାଖ, ଓଡ଼ିଶାର ମିନି ଲଦାଖ ବି କହିଲେ ଭୁଲ ହେବନି। ଆଉ ସେଇ ଓଡ଼ିଶାର ମିନି ଲଦାଖ ଯେଉଁ ତାପଙ୍ଗ ଆରେ ମୁଁ ଆଜି ଆସି ପହଞ୍ଚିଛି। ଆଉ ଆସନ୍ତୁ, ବର୍ତ୍ତମାନ ଯିବା, ଆଜିର ବ୍ଲଗ୍ ଟିକେ ଦେଖିବା, ଆସନ୍ତୁ। ରାସ୍ତା ଯଦି ଟିକେ ଭଲ ଥାନ୍ତା ଟିକେ।
ରାସ୍ତା ଖରାଦିନ ରାସ୍ତା ହେଇଥିଲେ।
ଖରା ଦିନେ ଆଉ ଶୀତ ଦିନେ ମୁଁ ଦେଖିଲି ଠିକ୍, ବର୍ଷା ଦିନେ ନୁହଁ, ନାଇଁ କି?
ବର୍ଷା ଦିନ ସେପଟେ ପିଚୁ ରୋଡ଼ ହେଇଛି, ସେପଟେ ପିଚୁ ରୋଡ଼ ହେଇଛି। ପିଚୁ ରୋଡ଼ରୁ ଏଇପଟେ ଖସି ଖସି ଆସିବ।
ହଁ, ଏଇ ପାଣି ଦେଖିବାକୁ ଆସୁଛନ୍ତି ସମସ୍ତେ ଏତେ ବାଟ।
କେତେ କୁଆଡ଼ୁ ଆଉନ୍ତି, କେତେ କୁଆଡ଼େ ବାହାରୁ।
ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେଣି। ଆମେ କେତେ ବଡ଼ ପାହାଡ଼, ଆପଣ ଦେଖନ୍ତୁ ପାହାଡ଼ଟା କେମିତି ହେଇଛି, ଦେଖୁଛନ୍ତି ତ? ଓ, ପାହାଡ଼ଟା କେମିତି କଟା ହେଇକି ହେଇଛି। ଆଉ ତଳକୁ ଦେଖନ୍ତୁ, ବର୍ତ୍ତମାନ ତଳକୁ ଯିବା ଆମେ। ସେ ଗାଢ଼ ଆପଣ ଦେଖନ୍ତୁ। ଏ ଦେଖନ୍ତୁ ପାଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ପୁରା ପାଣି ପାଖରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ ପାଣି, ବର୍ତ୍ତମାନ ପାଣି କୂଳରେ ହେଇ ଦେଖନ୍ତୁ ମୁଁ ଠିଆ ହେଇଛି। ବର୍ତ୍ତମାନ ପାଣି ଏଇଠି ଆପଣ ଦେଖନ୍ତୁ, ଦେଖନ୍ତୁ ବାଁ ପଟେ ଏଇଟା ଦେଖନ୍ତୁ, ବାପାରେ କି ପାଣି! ପାଣି ସବୁ ଘାସ ବୁଦା ସବୁ ଏମିତି ହେଇଛି ବାପା। ରାସ୍ତାରେ ବାବା।
ଆଉ ଡେଞ୍ଜର।
ହେଁ।
ଆଉ ଡେଞ୍ଜର କିଛି।
ଏପଟେ ଆଉ କେଉଁଠି ମାଇନ୍ସ ଫାଇନ୍ସ ନାହିଁ? ଏଇ ଯେଉଁ ଇଏ କାଲି ଯାଇ ପୁଣି ଯାହା ଗ୍ରାନାଇଟ୍ ଫୁଟିବ।
କାଲି ଯାଇକି ଏଠି ଯାହା ଖାଇବି।
ଏଇଗୁଡ଼ାକ କ'ଣ ଭଙ୍ଗା ହେଉଛି ଆଉ?
ଏଇଗୁଡ଼ାକ ଭଙ୍ଗା ହେଇ ପଥର ପଡ଼ୁଛି, ପଥର ପିଚୁ ତିଆରି ହେଉଛି, ପଥର ତାକୁ ପିଚୁ କରୁଛି।
ଓହୋ।
ଏଇଗୁଟା ତାଙ୍କୁ କହୁନଥିଲି ପାଣି ସୁବିଧା।
ଏଇ ଗୋଟାକ ପୁରା।
ଏଇଟା ହେଉଛି ବଡ଼ ସାଁଳି।
ଏଇଟା।
ଏଥିର ଫଟୋ ଗୁଟା, ଏଇଠି ଲୋକ ବେଶୀ ଆସନ୍ତି।
ଓ।
କ'ଣ ହେଇଛି ଜାଗା, ବାପାରେ! ଏଇଟା ହେଉଛି ବଡ଼ ସାହାଣୀ, 2 ନମ୍ବର ବଡ଼ ସାହାଣୀ। ମାନେ ଏଇ ଯେଉଁ ପର୍ବତକୁ କହୁଛନ୍ତି ସାହାଣୀ। ଓହୋ, ପାଣି ବାବାରେ! ଏଇ ପାଣିଟା ପୁରା ନେଳି ପାଣି ନାଇଁ?
ଏଇଟା ମେନ୍।
ନେଳି, କିନ୍ତୁ ଟିକେ ଯେହେତୁ ବର୍ଷା ହେଇଯାଇଛି, ନହେଲେ ଆହୁରି ଗାଢ଼ ନେଳି ହେଇଥାନ୍ତା।
ପାଣିଟା ପଇଲେ ଆଉ କ'ଣ? ତଥାପି ଦେଖୁନ ସେ ପାହାଡ଼ ତଳୁ କେମିତି ନେଳି। ଇଏ ଆଉ କେମିତି ନେଳି ହବ?
ଆଉ କେତେ ତଳ ବାବାରେ! ସେପଟୁ ଟିକେ ଯାଇ ହେବନି?
ସେଠିକି ଯିବ, ସେ ପାହାଡ଼ ଟିକେ ଯାହାର।
ବାବାରେ, ଦେଖୁଛନ୍ତି ତ କେମିତି ହେଇଛି। ଓ, ଖରା ଟିକେ ପଡ଼ୁଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ନାଇଁ କି? ହଉ, ଏଇଟା ବଡ଼ ସାହାଣୀ ନାଇଁ? ଆମେ ସେଇଟା ଯେଉଁ ଗଲେ।
ସେଇଟା ବି 1 ନମ୍ବର ବଡ଼ ସାହାଣୀ।
ସେଇଟା 1 ନମ୍ବର ବଡ଼ ସାହାଣୀ, ଏଇଟା ଦି ଏଇଟା ମାନେ ଏମିତି ଖୋଳା ହେଇ
2 ନମ୍ବର ବଡ଼ ସାହାଣୀ। ଶିଖ ଦେଖ, କେତେ ଉଞ୍ଚା ଶିଖ।
ହଁ ବା, ବାବାରେ, ମାନେ ଆ ଉପରକୁ ଆଇଲା ବେଳକୁ ମାନେ ମୁଣ୍ଡ କ'ଣ ଆଁ?
ଚାଲିଗଲା। ସେ ଲୋକଟା ପଇଲେ ଚାଲିଲା।
ଆଉ ତା ଉପରୁ ଆଉ ଯିଏ ପଡ଼ିବ, ଆଉ ସେ କ'ଣ ରହିବ? ଓ, କେତେ ସୁନ୍ଦର ଦେଖୁଛନ୍ତି ତ ଆପଣ, ବାବା! ଆଉ ସେପଟକୁ ଟିକେ ମଉସା ଯାଇ ହେବନି?
କୋଉଠି ଗଲ ସେପଟକୁ?
ସେଇ ଯେଉଁ ବାଟଟା ହେଇଛି।
ଏ ଯୋଉ ଘାଇ ଘାଇ ହେଇଛି।
ଏମିତି ଗଡ଼ାଣି ଭଳିଆ ଯେଉଁ ହେଇଛି।
ଚାଲ, ସେଇପଟେ ରାସ୍ତାଟା ତାର।
ହଁ, ବାহ, ବଢ଼ିଆ ହେଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଅଛି ବର୍ତ୍ତମାନ, ଏଇଟା ହେଉଛି 1 ନମ୍ବରର।
ନାଇଁ, ଏଇଟା 1 ନମ୍ବରରୁ ଆଇଲେ।
1 ନମ୍ବର ଗଲା, ଏଇଟା 2 ନମ୍ବର, 2 ନମ୍ବର।
ବଡ଼ ସାହାଣୀ।
2 ନମ୍ବର ବଡ଼ ସାହାଣୀ ପାଖରେ ଅଛି। ଆପଣ ଦେଖନ୍ତୁ ବର୍ତ୍ତମାନ ସିନେରୀଟା କେତେ ସୁନ୍ଦର, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ସେଇଠି ଏଇନା ଅଛି। ଆପଣ ଦେଖନ୍ତୁ, ମାନେ ପାଣିଟା ପୁରା ଗ୍ରୀନ୍ ଥିଲା। ବର୍ତ୍ତମାନ ଏଇନାକା ଯେହେତୁ ବର୍ଷା ହେଉଛି, ବର୍ତ୍ତମାନ ମୁଁ ବର୍ଷାରେ ଆସିଛି। ବର୍ତ୍ତମାନ ବର୍ଷା ଯୋଗୁଁ ପାଣିଟା ପୁରା ବର୍ତ୍ତମାନ ପୁରା ନୀଳ ଥିଲା, ମାନେ ସମୁଦ୍ର କଲର୍, ବର୍ତ୍ତମାନ ମାନେ ତଥାପି ବି ଗ୍ରୀନ୍ ଅଛି। ଆପଣ ଦେଖିପାରୁଛନ୍ତି ପାଣି କେତେ ଅଛି। ବର୍ତ୍ତମାନ ଆସନ୍ତୁ ଯିବା ଟିକେ ସେପଟକୁ ଟିକେ ଯିବା। ଆସନ୍ତୁ ଭାଇନା, ଚାଲନ୍ତୁ ଭାଇନା, ଟିକେ ସେପଟକୁ ଯିବା। ଦେଖୁଛନ୍ତି ବାବାରେ, କି ରାସ୍ତା! ଆରେ ବାପରେ! ତଳକୁ ଟିକେ ଯିବା ତ, ପାଣି ଟିକେ ପାଖ। ଏତେ ବାଟ କଷ୍ଟ କରିକି ଆଇଲେ ଟିକେ ତଳକୁ ନଗଲେ ସେପଟେ ଯାଇଥିଲେ ପୁରା ତଳକୁ ମୁଁ ଯାଇଥିଲି, ମୁଁ କହିଲି କାଳେ କୁମ୍ଭୀର ଫୁମ୍ଭୀର ଥିବ, ମୁଁ ପଳେଇ ଆଇଲି। ଆଉ ଏ ଯେମିତି ହେଇଛି ନା ବଣବୁଦା, ବାବାରେ! ଆପଣ ଦେଖୁଛନ୍ତି କେମିତି ରାସ୍ତା ହେଲେ ବାବା। ବର୍ତ୍ତମାନ ଆସିଗଲେଣି ପୁରା ତଳକୁ। ଏକୁଟିଆ ତ ଯିଏ ନିହାତି ଆସିବ, ତାକୁ ତ ନିଶ୍ଚୟ ଡର ମାଡ଼ିବ, ଯେମିତି ହେଇଛି ନା। ଓ, ଏଇ ପାଣି ଗୁଡ଼ାକ ଏଠି ଗଡ଼ୁଛି। ଆଉ ଏଇଟା ବାଟି। ବାহ! ଓ, ବଢ଼ିଆ ହେଇଛି ସିନେରୀଟା। ଏଇଟା ଜାଣି ଆସିଲା ପ୍ରକୃତ ସିନେରୀ ଏଇଟା। ମାନେ କ'ଣ, ଆମେ ବର୍ତ୍ତମାନ ଯେହେତୁ ପୁରା ପାଣି ପାଖରେ, ବର୍ତ୍ତମାନ ପୁରା ପାଣି ପାଖରେ ଅଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ବର୍ତ୍ତମାନ ସେପଟେ ପୁରା ସୂର୍ଯ୍ୟ କିରଣଟା ପଡ଼ିଲା। ବର୍ତ୍ତମାନ ସେପଟ ସିନେରୀଟା କେମିତି ଦେଖାଯାଉଛି।
ଏପଟ ପାଣି।
ପାଣିଟା ତଥାପି ନେଳି, ମାନେ ଗାଢ଼ ଥିଲା, ଅଛି ବି ଗାଢ଼, ମାନେ ସେ ମାନେ ଏତେ ଗଭୀର ହେଇଥିବ ଆଉ। ବାহ, ବଢ଼ିଆ! ଯାହା ହଉ କିନ୍ତୁ ଯାହା ହଉ, କିନ୍ତୁ ବହୁତ ବହୁତ ଧନ୍ୟବାଦ ଭାଇନା। ଟିକେ ଆଡ଼େ ବୁଲିଯାଅ। ଯାହା ହଉ, ଏଇ ଭାଇନାଙ୍କ ଯୋଗୁଁ ମୁଁ, ତମେ ଅନନା ଆଡ଼େ ଅନାଅ। ଯାହା ହଉ, ଭାଇନାଙ୍କ ଯୋଗୁଁ ମୁଁ ଆଜି ଆସିପାରିଛି। ସେ ଭାଇନାଙ୍କ ଘର ହେଉଛି ତାପଙ୍ଗ। ସେ ମୋତେ ଆଣିକି ଆସିଛନ୍ତି ବୋଲି। ବର୍ତ୍ତମାନ ନହେଲେ ମୁଁ ଏକୁଟିଆ ଆସିଥିଲି, ଯେଉଁ ମେଘ ବର୍ଷାରେ ମୁଁ ଫେରିକି ପଳାଉଥିଲି। ପୁଣି ଯୋଗକୁ ମାନେ ଆଜି ପୁଣି ଡାଇନାମାଇଟ୍ ପୁଣି ଲାଗିଥିଲା ଯେ ସେ କହିଲେ ନାଇଁ, ଆଜି ହେଇପାରିବନି, ମୁଁ ପଳାଉଥିଲି। ଯାହା ହଉ, ଭାଇନାଙ୍କୁ ଧନ୍ୟବାଦ। ଏ ଭାଇନାଙ୍କ ଯୋଗୁଁ ମୋତେ ସେ ନେଇକି ଆସିଛନ୍ତି। ଆପଣ ଦେଖନ୍ତୁ, ସେ ପୁରା ପାଣି ଭିତରେ ବି ଠିଆ ହେଇଛନ୍ତି। ଆଉ ଏ ଭାଇନାଙ୍କ ଯୋଗୁଁ ମାନେ ଆଜି ମୁଁ ଆସିପାରୁଛି। ଆଉ ଆପଣ ବି ଏତେ ସୁନ୍ଦର ଭିଜୁଆଲ୍ ଦେଖିପାରିଲେ। ଆଉ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ପୁରା ମୁଁ ଟୋଟାଲ୍ ଚାରିପଟଟା ବୁଲେଇ ଦେଉଛି, ଦେଖନ୍ତୁ। ଆଉ ଏତେ ସୁନ୍ଦର ଭିଜୁଆଲ୍ ଆଜି ଦେଖିପାରୁଛନ୍ତି, ମୁଁ ଏକୁଟିଆ କେବେ ବି ଏଇଟା ସମ୍ଭବ କରିପାରିନଥାନ୍ତି। ଦେଖନ୍ତୁ ଆପଣ।
ପାଣି ଅଲଗା ନାଲି ଦେଖାଯାଉଛି, ନେଳି ଦେଖାଯାଉଛି।
ହଁ।
ଏଇଠୁ ଏତେ ବର୍ଷ ନେଳି, ଏଇଠୁ ଏତେ ନାଲି ଦେଖାଯାଉଛି।
ହଁ, ଏଇଟା ମାଟିଟା। ଓହ, ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍। ଯାହା ମାନେ
ଆମେ ପାଣି ପାଖକୁ ଆଇଥିଲେ।
କେତେ ସୁନ୍ଦର ଆପଣ ଦେଖୁଛନ୍ତି ତ। ବାহ, ବହୁତ ବଢ଼ିଆ। ହଁ, ଏବେ ଆସନ୍ତୁ। ଛୋଟଟେ ପୁଣି ଏଇଟା ଭାଇନା କ'ଣ କି ତୁଠ କହୁଛ?
ଏଇଟା ହାତିଆ।
ହାତିଆ ତୁଠ। ଆଉ ଏଇଠି ବି ପାଣି ରହୁଛି ନାଇଁ?
ପାଣି ରହୁଛି।
ହଁ।
ଏଇଟା ସେ ଇଏ ଭଳିଆ ଆଉ ଅଦଶ ଭଳିଆ ହଉଛି।
ଓହୋ, ଆଉ ଏଠି ବି ସେମିତି ମାନେ ପାଣି।
ଭାଉଜ,
ହଁ।
ଗାଧେଇଲେ ଚଳିବ।
ନା, ଆମେ ଏପଟୁ ନେଇଯିବା।
କହିବି ନା କଣ ଆଜ୍ଞା?
ନା, ଏଇଟା ହେଉଛି ମାନେ ଛୋଟିଆଟା ଆଉ।
ଛୋଟିଆଟା ଆଉ।
ଆଚ୍ଛା।
ପାହାଡ଼ ଉଞ୍ଚା ରହୁଛି, ପାଣି ବି ଉପରୁ।
ପାଣି ରହିକି ଏଇ ପୁରା ଶିଉଳି ହେଇଯାଇଛି ଆଉ।
ଶିଉଳି ହେଇଛି।
ଏଇ ହଁ, ଏଇଟା କ'ଣ କହୁଛନ୍ତି, ହାତିଆ?
ନେଳି ପଡ଼ିବ। ହାତିଆ ତୁଠ ଆଜ୍ଞା।
ହଁ, ଓହୋ, ଏଇଠି ବି ଲୋକ ଗାଧୁଆ ପାଧୁଆ କରୁଛନ୍ତି ଆଉ।
ଗାଧୁଆ କରୁଛନ୍ତି।
ଓହୋ।
ତୁଠ ଭଳିଆ।
ଆପଣମାନଙ୍କୁ ଯଦି ମୋର ଏଇ YouTube channel Debaraj live vision channel ଟିକେ ଭଲ ଲାଗୁଥିବ, ଦୟାକରି ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ। ତା ସହିତ ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଏକ ନୂଆ ଚ୍ୟାନେଲରେ ଦେଖା ହେବ। ଆପଣଙ୍କ ପ୍ରିୟ ଦେବରାଜ। ଜୟ ଜଗନ୍ନାଥ, ନମସ୍କାର।